ଟି-20 ୱାର୍ଲଡ କପ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଗଲେ ବାଦ୍। ରୋହିତ ଶର୍ମାଙ୍କ ଘଟଣାକୁ ନେଇ ହୋଇଥିଲେ ଟ୍ରଲ୍। ଚାଲିଛି ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମହାସମର। 10ଟି ଯାକ ଟିମ୍ କସରତ ଆରମ୍ଭ କରିଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗ ଦମଦାର ଆରମ୍ଭ କରିଥିବା ବେଳେ ନିରାଶ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ରେ ଅତ୍ୟନ୍ତ ନିରାଶଜନକ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ସେ ଫ୍ୟାନ୍ସଙ୍କ ଦ୍ୱାରା ଜୋରଦାର ଟ୍ରୋଲ୍ ହେଉଛନ୍ତି। ଅଲରାଉଣ୍ଡର ଭାବରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଫେଲ୍ ମାରିଛନ୍ତି ପାଣ୍ଡ୍ୟା। ପ୍ରଥମ ଦୁଇଟି ମ୍ୟାଚ୍ରେ ମୁମ୍ବାଇ ଅତ୍ୟନ୍ତ ନିରାଶଜନକ ପ୍ରଦର୍ଶନ କରିଥିଲା ଆଉ ପରାଜିତ ହୋଇଥିଲା। ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସତର୍କର ଘଣ୍ଟି, କାରଣ ଫର୍ମରେ ନଥିବା ପାଣ୍ଡ୍ୟାଙ୍କୁ ଟି-20 ୱାର୍ଲଡ କପ୍ରେ ସ୍ଥାନ ମିଳିନପାରେ। ଆଇପିଏଲ୍ ପରେ ପରେ ଆରମ୍ଭ ହେବାକୁ ଯାଉଛି ଟି-20 ୱାର୍ଲଡ କପ୍ର ମୁକାବିଲା। ଟି-20 ୱାର୍ଲଡ କପ୍ ପାଇଁ ପାଣ୍ଡ୍ୟାଙ୍କ ସ୍ଥାନରେ ଶିବମ ଦୁବେଙ୍କୁ ଦଳରେ ସାମିଲ କରାଯାଇପାରେ, କାରଣ ସେ ଖୁବ୍ ଭଲ ଫର୍ମରେ ଅଛନ୍ତି। ନିକଟରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଆଇପିଏଲ୍ ମ୍ୟାଚ୍ରେ 222 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଥିଲେ। ମାତ୍ର 23ଟି ବଲ୍ ଖେଳି 51 ରନ୍ କରିଥିଲେ ଦୁବେ। ଶିବମ ଦୁବେଙ୍କ ଏହି ଇନିଂସ ଆଧାରରେ ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ବିଶାଳ 206 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଦଳକୁ 63 ରନ୍ରେ ପରାସ୍ତ କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଶିବମ ଦୁବେଙ୍କୁ ପ୍ଲେୟାର ଅଫ୍ the match ଚୟନ କରାଯାଇଥିଲା। ଯଦି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା, ଆଘାତରୁ ଫେରିବା ପରେ କ୍ରିକେଟର ତଥା ଅଧିନାୟକ ଭାବରେ ତାଙ୍କ ପ୍ରଦର୍ଶନ ବିଶେଷ କିଛି ହୋଇନାହିଁ। ଆଇପିଏଲ୍ 2024ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 11 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଆଇପିଏଲ୍ ମ୍ୟାଚ୍ରେ ବି ଫ୍ଲପ୍ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବିଶାଳ 278 ରନ୍ ପିଛା କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 20ଟି ବଲ୍ ଖେଳି ମାତ୍ର 24 ରନ୍ ସଂଗ୍ରହ କରିଥିଲେ। ଅନ୍ୟପଟେ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନେକ ଭୁଲ ନିଷ୍ପତ୍ତି ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏଭଳି ପରିସ୍ଥିତିରେ ଶିବମ ଦୁବେ ନିଜକୁ ଟି-20 ୱାର୍ଲଡ କପ୍ ପାଇଁ ପାଣ୍ଡ୍ୟାଙ୍କଠାରୁ ଅଧିକ ନିଜକୁ ସକ୍ଷମ ଭାବରେ ପ୍ରମାଣିତ କରିପାରିଛନ୍ତି। ଜୁନ୍ 1 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଟି-20 ୱାର୍ଲଡ କପ୍ ଖେଳାଯିବାକୁ ଥିବାବେଳେ ଶିବମ ଦୁବେ ସମସ୍ତଙ୍କର ମନପସନ୍ଦର ଖେଳାଳି ବନିପାରିଛନ୍ତି। ତାଙ୍କୁ ପାଣ୍ଡ୍ୟାଙ୍କ ସ୍ଥାନରେ ଅଲରାଉଣ୍ଡର ଭାବରେ ଟିମ୍ ଇଣ୍ଡିଆରେ ସାମିଲ କରାଯାଇପାରେ।